Good morning friends, welcome to my new vlog. Friends, ଆଜିର ବ୍ଲଗ୍ ମୋର ଷ୍ଟାର୍ଟ ହେଉଛି ସକାଳ ଠାକୁର ପୂଜାରୁ। ମୁଁ ଏବେ ଗାଧେଇକି ଆସି ଠାକୁର ପୂଜା କରୁଛି। ତ ଫ୍ରେଣ୍ଡସ୍, ଆଜି ଆକ୍ଚୁଆଲି ପୁରା ଡିଫରେଣ୍ଟ ଡେ ମୋ ପାଇଁ। ମୁଁ ଏବେ ଆପଣଙ୍କୁ କହିବି ଆଜି କ'ଣ ସବୁ ହେଇଛି ଡିଫରେଣ୍ଟ କ'ଣ ପାଇଁ। ତ ଏବେ ମୁଁ ହଜବେଣ୍ଡଙ୍କ ପାଇଁ ଚାହା ଆଉ ବ୍ରେକଫାଷ୍ଟ ପାଇଁ ରୁଟି ଭଜା ବନାଉଛି। ଆଜି ଆଉ ଲଞ୍ଚ ପ୍ରିପାରେସନ୍ ହେଇପାରିବନି, ଆଜି ହଜବେଣ୍ଡଙ୍କର ଅଫ୍ ନାହିଁ। ତ ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଟାଇମ୍ ହେଇଛି 8:30। ତ ମୁଁ ଆସିଲି ଏବେ ମୋର ପଢ଼ିବାକୁ। ଏଇଟା ମୋର ଫାଷ୍ଟ ଷ୍ଟଡ଼ି ସ୍ଲଟ୍। ଆଜି ମୁଁ ଷ୍ଟାର୍ଟ କରୁଛି ପଢ଼ା 8:30ରୁ, 8:25ରୁ। ଆଜି କ'ଣ ହେଲା ମୁଁ ଆପଣଙ୍କୁ କହୁଛି। ଆକ୍ଚୁଆଲି କାଲି ରାତିରେ ବେବି ବିଲକୁଲ ବି ଶୋଇବାକୁ ମୋତେ ଦେଇନି। ଆଉ ସିଏ ତା ପୂର୍ବ ଦିନ ତ ଦିନ ରାତିରେ ଲେଟ୍ ଶୋଇଥିଲା, ପୁଣି ଦିନରେ ବି ଶୋଇଲାନି। ସେଥିପାଇଁ ସେ ବହୁତ ଟାୟାର୍ଡ଼ ହେଇଯାଇଥିଲା କି କ'ଣ ମୁଁ ବି ବୁଝିପାରୁନି। ଭାବୁଛି ମେ ବି ଟାୟାର୍ଡ଼ ହେଇଥିଲା, ସେଥିପାଇଁ ତାକୁ ବିଲକୁଲ ନିଦ ଲାଗୁନଥିଲା। ତ ସେ କହିଲା ମୁଁ ଶୋଇବିନି। ଏମିତିରେ ତ ସେ ଲେଟ୍ରେ ଶୁଏ, ତ ବିଲକୁଲ ବି ସେ 2ଟା ପର୍ଯ୍ୟନ୍ତ ବିଲକୁଲ ଶୋଇଲାନି, ଖାଲି ବାହାରେ ବୁଲିଲା। ତାପରେ ବି ସେ ଖାଲି ଇଚ୍ 10-15 ମିନିଟ୍ରେ ଖାଲି ଉଠିଲା, ମାନେ ଶୋଇଦେଲି, ସେ ପୁଣି ଉଠିଲା, ଖାଲି କହିଲା ମୁଁ କୋଡ଼ରେ ଶୋଇବି। ତ ମୁଁ ବିଲକୁଲ ବି ଶୋଇନି କହିବାକୁ ସହିତ ସମାନ, ଟିକେ ଟିକେ ଏମିତି ଆଖି ଯାହା ବନ୍ଦ କରିଛି ବସ୍। ତ 7ଟା ପର୍ଯ୍ୟନ୍ତ ଏମିତି ଚାଲିଲା। 7ଟା ପର୍ଯ୍ୟନ୍ତ ବି ସେ ଜମା ତଳେ ଶୋଇଲାନି, ଖାଲି କୋଡ଼ରେ ମୁଁ ତାକୁ ଧରିକି ଶୋଉଥିଲି। ତ 7ଟା ବେଳେ ହଜବେଣ୍ଡ ଉଠିଲା ପରେ ମୁଁ ତାକୁ ଟିକେ ଶୋଇ ଦେଇକି ଆସିକି ପୁଣି ତାଙ୍କ ପାଇଁ ଚାହା ଫାହା ବନେଇକି ପୁଣି ଉଠି ପଡ଼ିଲା। ତାପରେ ପୁଣି ମୁଁ ଜଲ୍ଦି ଜଲ୍ଦି ଖାଲି ଗାଧେଇକି ଆସିକି ଠାକୁର ପୂଜା କରିକି ହଜବେଣ୍ଡକୁ ଖାଲି ରୁଟି ଭଜା କରିକି ଦେଲି। ତା ଭିତରେ, ସେତିକି କାମ ଭିତରେ ବି ସେ ଦୁଇ ତିନିଟା, ମାନେ ଇଚ୍ 10 ମିନିଟ୍ରେ ସେ ଉଠୁଥିଲା, କିନ୍ତୁ ତାପରେ ପୁଣି ଶୋଇ ଦେଇଥିଲେ, ପୁଣି ଶୋଇପଡ଼ୁଥିଲା। ତ ଏମିତି କରିକି ମୁଁ ତାଙ୍କୁ ଖାଇବାକୁ ଦେଲି ବ୍ରେକଫାଷ୍ଟ। ଲଞ୍ଚ ତ କରି ହେଲାନି ଆଜି, ତ ସେ ବାହାରେ ଆଜି ଖାଇବେ, ଆଜି ତାଙ୍କର ଅଫ୍ ନାହିଁ। ତ ଏବେ ମୁଁ ଆସିଲି ପଢ଼ିବାକୁ। ତ ଫ୍ରେଣ୍ଡସ୍, ଏଇଟା ହିଁ ହେଉଛି ଷ୍ଟ୍ରଗଲ୍ ଛୋଟ ବେବି ହେଲା ପରେ ପଢ଼ିବାର। ତ ଏତେ ସବୁ ଭିତରେ ଏକରେ ଏକ୍ଜାମ୍ ଡେଟ୍ ବାହାରିଲାଣି, ମୋତେ ଏତେ ଟେନସନ୍ ଲାଗୁଛି। ପୁଣି କାଲି ବେବିର ବାର୍ଥଡ଼େ, ତ କାମ ତ ଚାଲିଛି, ଆଜି ଆହୁରି ବହୁତ କାମ ରହିବ। ପ୍ଲସ୍ କାଲି ତ ଦିନ ପାଠପଢ଼ା ନ ହେବା ସହିତ ସମାନ ହେଇଯିବ, ତେଣୁ ମୋତେ ଟେନସନ୍ ଲାଗୁଛି। ତାପରେ ପୁଣି ଆଜି ଏମିତି, କିନ୍ତୁ ସବୁ ପରେ ବି ମୁଁ ମୋର କାମନେସ୍ ରଖୁଛି। ଆଉ ଟେନସନ୍ ନେଲେ କିଛି ହେବନି, କାହିଁକିନା ଏସବୁ ସିଚୁଏସନ୍ଟା ଆସେ ଛୋଟ ପିଲାଙ୍କ ସହିତ। ତ ମୁଁ ଷ୍ଟେବୁଲ୍ ଅଛି, ମୋ ମାଇଣ୍ଡ ମୁଁ ଷ୍ଟେବୁଲ୍ କରିକି ପଢ଼ୁଛି, ଭଗବାନଙ୍କ ଉପରେ ବିଶ୍ୱାସ ରଖିଛି। ଭଗବାନଙ୍କୁ ବି ମୁଁ କହିଲି କି ଆପଣ ସବୁ ବୁଝିବେ, ତ ସେତିକି ମୁଁ ତାଙ୍କ ଉପରେ ବିଶ୍ୱାସ ରଖିକି ଚାଲିଛି। ବର୍ତ୍ତମାନ ବ୍ୟସ୍ତ ହେଇଗଲେ ତ ଆଉ ପଢ଼ି ହେବନି, ତେଣୁ ମୁଁ ଟ୍ରାଏ କରିବି ଆଜି ଦିନସାରା କାମ ସହିତ ମୋର ପଢ଼ାକୁ କଣ୍ଟିନ୍ୟୁ ରଖିବା ପାଇଁ। ଆଉ ମୁଁ ତ ଯେତେ ସମୟ କାମ ବି କରୁଛି, ବ୍ଲୁଟୁଥ୍ ଲଗେଇ ଦେଉଛି, କରେଣ୍ଟ ଆଫେୟାର୍ ନହେଲେ କମ୍ପ୍ୟୁଟର ଏସବୁ ଭିଡ଼ିଓ ଚାଲିଛି, ଯେତିକି ବି ହଉ, ବଟ୍ ମୁଁ କାନରେ ଦେଇକି ସବୁ କାମ କରୁଛି। ତ ଏମିତି ହିଁ ମୋତେ ଆଜି ମ୍ୟାନେଜ୍ କରିବାକୁ ପଡ଼ିବ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କିଛି ସମୟ ପଢ଼ିଲା ପରେ ପୁଣି ଏପଟେ ଆସିକି କାମ ଟିକେ ଥିଲା, ଏପଟେ କିଚେନ୍ଟା ମଧ୍ୟ ସଫା କରିବାର ଥିଲା, ତ ସେଇ କାମରେ ମୁଁ ଲାଗି ପଡ଼ିଛି। ତା ସହିତ କାନରେ ମୋର ବ୍ଲୁଟୁଥ୍ ଲାଗିଛି। ବେବି ଶୋଇଛି ବର୍ତ୍ତମାନ। ତା ଭିତରେ ସେ ଦୁଇ ତିନି ଥର ପୁଣି ଉଠିଲାଣି। ଏବେ ଦେଖନ୍ତୁ, ଫାଇନାଲି ସେ ଉଠିକି ପଳେଇ ଆସିଲା। ତ ମୋର ଏଇଠୁ କାମ ବନ୍ଦ ମୋର। ଏବେ ସେ ଟିଭି ଦେଖୁଛି, ମୁଁ ତାକୁ ଖାଇବାକୁ ଦେଇ ସାରିଲିଣି। ଟିକେ ସମୟ ସେ ଏବେ ଟିଭି ଦେଖିବ, ତ ସେଇ ସମୟଟା ମୁଁ ଟିକେ ଏବେ ପଢ଼ିଦେବି। ଏବେ ଟିକେ ମୁଁ ମ୍ୟାଥ୍ କରିବି। ଦେଖନ୍ତୁ, ମୁଁ ମ୍ୟାଥ୍ କରିବି ଏବେ। ତ ମୁଁ ପରସେଣ୍ଟେଜ୍ ଆଉ ଆଭରେଜ୍ ତ କରିଥିଲି, ଆଜି ମୁଁ ପ୍ରଫିଟ୍ ଆଣ୍ଡ ଲସ୍ କରିବି। ସେ ୟୁଟ୍ୟୁବରେ ହିଁ ସବୁ କରୁଛି। ଏବେ ଯେତିକି ସମୟ ସେ ଟିଭି ଦେଖିବ, ମୁଁ ସେତିକି ସମୟ କରିବି। ଏମିତି ହିଁ ମୁଁ ଚଙ୍କ୍ସରେ ଆଜି ପଢ଼ା କଣ୍ଟିନ୍ୟୁ ରଖିବି। ଏବେ ଦେଖନ୍ତୁ, ଆମେ ଯାଉଛୁ କପଡ଼ା ଶୁଖେଇବାକୁ ଛାତ ଉପରକୁ। ସେତେବେଳଠୁ କାମ ମୋର ଚାଲିଛି ସେମିତି। କୁକିଂ ବି କରିସାରିକି ଏବେ ବର୍ତ୍ତମାନ ଖାଇସାରିଛି। ଏବେ ବର୍ତ୍ତମାନ ଟାଇମ୍ ହେଇଗଲାଣି 2:30, ଆଉ ମୁଁ ନେଉଛି ଛାତ ଉପରକୁ। ଆଜି ସବୁ ଶୁଖେଇକି ରଖିଦେବି, ଘର ସବୁ ସଜାଡ଼ିବାର ଅଛି, ସେଥିପାଇଁ ମୁଁ ଛାତ ଉପରେ ଶୁଖେଇଦେବି ଆଜି। ଏବେ ଟାଇମ୍ ଫ୍ରେଣ୍ଡସ୍ ଦେଖନ୍ତୁ 3:30। ତ ବେବି ଏବେ ଶୋଇଲା, ତ ମୁଁ ପୁଣି ସାଙ୍ଗେ ସାଙ୍ଗେ ପଢ଼ା ଷ୍ଟାର୍ଟ କରିଦେଇଛି। ଶୋଇଲାଣି 10 ମିନିଟ୍ ହେଲାଣି, ମୁଁ ଖାଇନଥିଲି, ଖାଇକି ଆସିକି ଷ୍ଟାର୍ଟ କରିଛି ପ୍ରଫିଟ୍ ଆଣ୍ଡ ଲସ୍। ଦେଖନ୍ତୁ, 5ଟା ବାଜିଗଲାଣି, ବେବି ଶୋଇଛି, ମୋର କଣ୍ଟିନ୍ୟୁ ଅଛି ସେଇ ପ୍ରଫିଟ୍ ଆଣ୍ଡ ଲସ୍। ଦୁଇଟା ଭିଡ଼ିଓ ମୁଁ କମ୍ପ୍ଲିଟ୍ କରିସାରିଲିଣି। ଫ୍ରେଣ୍ଡସ୍, ମୋ ଆଖିକୁ ଦେଖନ୍ତୁ, ପୁରା ପାଣି ପାଣି ହେଇଯାଉଛି, ଯେହେତୁ ମୁଁ ରାତିରେ କାଲି ଶୋଇନି। ତ ଏବେ ଏମିତି କିନ୍ତୁ ଶୋଇବାକୁ ଇଚ୍ଛା ହେଉନି। ଯଦି ଶୋଇବାକୁ ଇଚ୍ଛା ହେଇଥାନ୍ତା ତ ମୁଁ ଟିକେ ସମୟ ରେଷ୍ଟ ନେଇଥାନ୍ତି, ବଟ୍ ଶୋଇବାକୁ ଇଚ୍ଛା ହେଉନି, କାହିଁକିନା ମୁଁ ଠିକ୍ସେ ତ ପଢ଼ିନି ଆଜି, ଆଉ ପ୍ଲସ୍ କାଲି ତ ପଢ଼ି ହେବନି ଠିକ୍ସେ, ସେଥିପାଇଁ ମୁଁ ପଢ଼ୁଛି। ତ ଯେତେ ପର୍ଯ୍ୟନ୍ତ ସେ ଏବେ ଶୋଇବ, ସେତେ ପର୍ଯ୍ୟନ୍ତ ମୁଁ କଣ୍ଟିନ୍ୟୁଅସ୍ ମ୍ୟାଥ୍ କରିବି। ବର୍ତ୍ତମାନ ଦୁଇଟା ଭିଡ଼ିଓ କମ୍ପ୍ଲିଟ୍ ହେଇଗଲା, ବର୍ତ୍ତମାନ ମୁଁ ଥାର୍ଡ଼ ଭିଡ଼ିଓ କରୁଛି। ତ ଏଇଟା ମୁଁ ଯଦି ସେ ନ ଉଠିବ, ଏଇଟା ପୁରା କମ୍ପ୍ଲିଟ୍ କରିବି ଏବେ। ଏବେ ଫ୍ରେଣ୍ଡ, ସନ୍ଧ୍ୟାବେଳେ ହେଇଗଲାଣି, ତ ମୁଁ ଆସିଯାଇଛି ସନ୍ଧ୍ୟା ଦେବାକୁ। ବେବି ତ ଶୋଇଛି, ତ ମୁଁ ତାକୁ ଆଉ ଉଠାଉନି, ସେ ଶୋଇଥାଉ, କାହିଁକିନା ସେ ତ ରାତିରେ କାଲି ଶୋଇନି ଯେ ଠିକ୍ସେ, ସେଥିପାଇଁ ଆଜି ଟିକେ ଅଧିକ ସମୟ ଶୋଉଛି।
ତ ମୋତେ ବି ଟିକେ ଟାଇମ୍ ମିଳିବ। ସେଥିପାଇଁ ମୁଁ କହୁଥିଲି, ମୁଁ ବ୍ୟସ୍ତ ନ ହେଇକି ଭଗବାନଙ୍କ ଉପରେ ସବୁ ଛାଡ଼ି ଦେଇଛି, ତ ସିଏ ହିଁ ସବୁ ବୁଝୁଛନ୍ତି। ତ ମୁଁ ଏବେ ଟିକେ ଯେଉଁ ଭଲସେ ପଢ଼ିପାରିଲି, ମୋତେ ବି ବହୁତ ଭଲ ଲାଗୁଛି। ତ ମୁଁ ଷ୍ଟାର୍ଟ କରିଦେଇଛି ମୋର ଗୀତା ପଢ଼ିବା।
ବିଷୟା ବିନିବର୍ତ୍ତନ୍ତେ ନିରାହାରସ୍ୟ ଦେହିନଃ ରସବର୍ଜଂ ରସୋ ଅପ୍ୟସ୍ୟ ପରଂ ଦୃଷ୍ଟ୍ୱା ନିବର୍ତ୍ତତେ। ଇନ୍ଦ୍ରିୟମାନଙ୍କ ଦ୍ୱାରା ବିଷୟମାନଙ୍କୁ ଗ୍ରହଣ କରୁନଥିବା ପୁରୁଷର କେବଳ ବିଷୟମାନେ ନିବୃତ୍ତ ହୋଇଯାଆନ୍ତି, ବିଷୟ ଭୋଗ ପ୍ରତି ରହିଥିବା ଆସକ୍ତି ନିବୃତ୍ତ ହୁଏ ନାହିଁ। କିନ୍ତୁ ପରମାତ୍ମାଙ୍କ ସାକ୍ଷାତକାର କରିଥିବାରୁ ଏହି ସ୍ଥିତପ୍ରଜ୍ଞ ପୁରୁଷଙ୍କର ଆସକ୍ତି ବି ନିବୃତ୍ତ ହୋଇଯାଇଥାଏ।
ଏବେ ଫ୍ରେଣ୍ଡସ୍, ମୁଁ ଛାତ ଉପରୁ ଯାଇ ଯେଉଁ କପଡ଼ା ଶୁଖେଇଥିଲି ନେଇକି ଆସିଲି। ବେବି ଏକା ଶୋଇଛି, ତ ମୁଁ ସେଥିପାଇଁ ପୁରା ଦୌଡ଼ି ଦୌଡ଼ି ଗଲି, ଦୌଡ଼ି ଦୌଡ଼ି ନେଇକି ଆସିଲି, କାହିଁକିନା ଆଉ ଘରେ ତ କେହି ନାହାନ୍ତି। ସନ୍ଧ୍ୟା ଟାଇମ୍, ଯଦି ଉଠି ପଡ଼ିବ କାନ୍ଦିବ। ତ ଏବେ ମୁଁ ଆଉ ଏଇଟା କିଛି ରଖିବିନି, ସବୁ ଏମିତି ପଡ଼ିଲା। ମୁଁ ଏବେ ପଢ଼ା ଷ୍ଟାର୍ଟ କରିଦେବି, ତାପରେ ବେବି ଉଠିଲା ପରେ ପୁଣି ସଜାଡ଼ିବି। ଏବେ ଫ୍ରେଣ୍ଡସ୍, ହଜବେଣ୍ଡ ଆସିଗଲେଣି ଆଉ ବେବିର କାଲି ବାର୍ଥଡ଼େ ପାଇଁ ସପିଂ ବି ହେଇଯାଇଛି। ସେ ନେଇକି ଆସିଛନ୍ତି। ମୋତେ କହିଥିଲେ ଯିବା ପାଇଁ, ବଟ୍ ମୁଁ କହିଲି ମୋ ଟାଇମ୍ ହେବନି। ତ ସିଏ ସବୁ ନେଇକି ଆସିଛନ୍ତି। ତ ସିଏ ଯେହେତୁ ଏକା ଯାଇଥିଲେ, ତ ବହୁତ ସାରା ଡ୍ରେସ୍ ନେଇକି ଆସିଛନ୍ତି। ତ ଆପଣମାନେ ଦେଖନ୍ତୁ, ମୁଁ ସବୁ ଯାକ ଦେଖେଇବି କ'ଣ କ'ଣ ବେବିର ଆସିଛି। ଆକ୍ଚୁଆଲି ବେବିର ତାର ନାନୀ, ତା ପିଇସି, ମାମୁଁ ଘର ସମସ୍ତେ ତା ପାଇଁ ବାର୍ଥଡ଼େ ପାଇଁ ପଇସା ବି ପଠାଇ ଦେଇଛନ୍ତି। ସେଥିପାଇଁ ତା ପାଇଁ ସମସ୍ତଙ୍କ ତରଫରୁ ଡ୍ରେସ୍ ବି ଆସିଯାଇଛି। ତାର ଆଣ୍ଟି ମାନେ ବି ଏଠି ତାର ବାର୍ଥଡ଼େ ପାଇଁ ବି ଦେଇଦିଅନ୍ତି, ସେଥିପାଇଁ ସମସ୍ତଙ୍କ ତରଫରୁ ତା ପାଇଁ ଏକାଥରେ ଡ୍ରେସ୍ ଆସିଯାଇଛି। ଏଇଟା ଫ୍ରେଣ୍ଡସ୍, ବେବିର ସ୍କୁଲରେ କହିଥିଲେ କାଲି ତାଙ୍କର ଗୁଡ଼ି ସେଲିବ୍ରେସନ୍, କାଇଟ୍ ସେଲିବ୍ରେସନ୍ ହେବ ମକର ସଂକ୍ରାନ୍ତି ପାଇଁ, ସେଥିପାଇଁ କୁର୍ତ୍ତା ପାଇଁ କହିଥିଲେ। ତ ମୁଁ ସେଇଟା ପରେ କହିଲି, ହଜବେଣ୍ଡ ପରେ ପୁଣି ଏଇଟା ଆଣିଲେ କୁର୍ତ୍ତା। ଏଇଟା କାଲି ସେ ସ୍କୁଲ ପିନ୍ଧିକି ଯିବ। ଆଉ ଏବେ ଗ୍ରୋସରୀ ଜିନିଷ ବି ସବୁ ନେଇ ଆସିଛନ୍ତି। କାଲି ଯାହା ବି ଛୋଟ ମୋଟ ଯାହା ଭୋଜି ହେବ ଘରେ, ସେଥିପାଇଁ ଗ୍ରୋସରୀ ଜିନିଷ ନେଇ ଆସିଛନ୍ତି। ଆଉ କିଛି ଜିନିଷ ବାକି ଅଛି, ତ ସେ ଏବେ ପୁଣି ଯିବେ ଆଣିବାକୁ। ତ ମୁଁ ଏବେ ଖାଲି ତାଙ୍କୁ ଚାହା ଟିକେ କରିକି ଦେଇଦେବି, ସେ ଚାହା ପିଇକି ପୁଣି ଆଣିବାକୁ ଯିବେ। ଆଉ ଯେଉଁ ପୂଜା ସାମଗ୍ରୀ ଯେଉଁଟା, ସେଇଟା କାଲି ଯେଉଁ ସତ୍ୟନାରାୟଣ ପୂଜା ହେବ, ସେଇଟା ବି ଆସିନି, ସେଇଟା କିନ୍ତୁ କାଲିକି ଆଣିବେ ସକାଳୁ। ଆଉ ଏଇ ଗ୍ରୋସରୀରୁ ଆଉ କିଛି ଜିନିଷ ରହିଯାଇଛି, ପ୍ଲସ୍ ତାର ଚକୋଲେଟ୍ଟା ଯେଉଁଟା ସ୍କୁଲରେ ଦିଆହେବ ସେଇଟା ରହିଯାଇଛି, ସେଇଟା ହଜବେଣ୍ଡ ଯାଇକି ଏବେ ଆଣିବେ। ତ ମୁଁ ଏଇସବୁ ଏମିତି ଥିବ, ପରେ ସଜାଡ଼ିବି। ଏବେ ମୁଁ ଚାହା କରୁଛି ହଜବେଣ୍ଡଙ୍କ ପାଇଁ। ଦେଖନ୍ତୁ, ବେବି ଫଟୋ ଉଠେଇବା ଶିଖିଗଲେଣି, ତ ସେ ବାପାଙ୍କ ଫୋନ୍ ଆଣିକି ମୋର ଫଟୋ ଉଠାଉଛି କି ପୋଜ୍ରେ ପୁରା ଷ୍ଟାଇଲରେ। ଏବେ ଫ୍ରେଣ୍ଡସ୍, ମୁଁ ରୋଷେଇ ଷ୍ଟାର୍ଟ କଲିଣି। ବେବି ପୁରା ଚିଲେଇଲାଣି, ମୋତେ ଭୋକ ଲାଗିଲାଣି, ଜଲ୍ଦି ଦିଅ ଖାଇବାକୁ। ଟାଇମ୍ ବେଶୀ ହେଇନି, କିନ୍ତୁ ମୁଁ ରୋଷେଇ କରି ତାକୁ ଆଗ ଖୁଆଇଦେବି। 8ଟା ହେଇଛି ବର୍ତ୍ତମାନ ଟାଇମ୍। ତ ଆଜି ଆମର ସିମ୍ପଲ୍ ଆଳୁ କଷା। ବେବିକୁ ମୁଁ ଏବେ ଖୁଆଇଦେବି। ଖୁଆଇ ଖାଇସାରିଲା ପରେ ତାପରେ ପୁଣି ବାକି ତକ କାମ କରିବି। ଏବେ ଦେଖନ୍ତୁ, ସେ ଖାଇସାରିକି ଆସିକି ତାର କିଛି ଡ୍ରଇଂ ବନେଇବାରେ ଲାଗି ପଡ଼ିଲାଣି। ଆଜି ସେ ବେଶୀ ହଇରାଣ କରୁନି, ସେ ଜାଣିପାରୁଛି ଯେ କାଲି ତାର ବାର୍ଥଡ଼େ, ମୁଁ ତାକୁ କହୁଛି, ତ ସେ ବେଶୀ ହଇରାଣ କରୁନି। ତ ମୁଁ ଏବେ ସେ ଯେଉଁ କପଡ଼ା ସେମିତି ସବୁ ଥୁଆ ହେଇଥିଲା ବକେଟ୍ ସହ, ମୁଁ ଏବେ ସବୁ ସଜାଡ଼ିବି। ପ୍ଲସ୍ ଘର ସାରା ତ ଆଜି ପୁରା ଚାଲିଛି କାମ ମୋର, କଣ୍ଟିନ୍ୟୁସ୍ କରିବି। ପ୍ଲସ୍ କାନରେ ମୁଁ ବ୍ଲୁଟୁଥ୍ ଲଗେଇକି କରେଣ୍ଟ ଆଫେୟାର୍ ମୋର କଣ୍ଟିନ୍ୟୁ ଅଛି। ଏବେ ମୁଁ ଘର ପୋଛା ଚାଲିଛି, ବେବି ତାର ଖେଳୁଛି ଆରାମସେ। ହଜବେଣ୍ଡ ଯାଇଛନ୍ତି, ଆସିନାହାନ୍ତି। ତ ସିଏ ଆଜି ପୁରା ମୁଁ ତାକୁ ବଦମାସ କଲେ ମୁଁ କହୁଛି ତୋର ବାର୍ଥଡ଼େ ପାଇଁ ସବୁ କାମ କରୁଛି, ତ ସେ ବୁଝିପାରୁଛି, ସେଥିପାଇଁ ସେ କୋଅପରେଟ୍ କରୁଛି। ସେ ପୁରା ତାର ଖେଳୁଛି। ଏବେ ମୁଁ କାଲିର ଯେଉଁଟା ହେବ ଚଣା ମସଲା, ସେଥିପାଇଁ ମୁଁ ଚଣାଟା ବତୁରେଇ ଦେଉଛି। ଏଇଟା ମୁଁ ବାହାରେ ସେଥିପାଇଁ ଆଗେ ରଖିଦେଇଥିଲି, କାଳେ ଭୁଲିଯିବି ବୋଲି। ସକାଳୁ ଆଉ ଟାଇମ୍ ସେ ବତୁରିବନି ସକାଳୁ, ଏମିତିରେ ଥଣ୍ଡା ଦିନ। ଏବେ ଫ୍ରେଣ୍ଡସ୍, ବାସନ ମୁଁ ମାଜୁଛି। ତ ଆଜି ଦିନ ସାରା ଆପଣ ଖାଲି ଦେଖୁଥିବେ ମୋର କାମ ଚାଲିଛି, ତା ସହିତ ପଢ଼ା ବି ମୁଁ କଣ୍ଟିନ୍ୟୁ ରଖିଛି। ବ୍ଲୁଟୁଥ୍ଟା ମୋତେ ବହୁତ ହେଲ୍ପ କରୁଛି। ଆଉ ପ୍ଲସ୍ ମୁଁ ମ୍ୟାଥ୍ରେ କରିଦେଲି ତିନିଟା ଭିଡ଼ିଓ କମ୍ପ୍ଲିଟ୍, ସେଇଟା ମୋତେ ବହୁତ ଭଲ ଲାଗିଲା। ଏବେ ଫ୍ରେଣ୍ଡସ୍, ମୁଁ ସେଦିନ ଦେଖେଇଥିଲି, ମୁଁ କିଛି ଅନଲାଇନ୍ ଅର୍ଡ଼ର କରିଥିଲି ତାର ବାର୍ଥଡ଼େ ପାଇଁ। ଏଇଟା ସେଇଟା ମୁଁ ଖୋଲି ନଥିଲି, ଆଜି ଖୋଲିକି ତାକୁ ଦେଉଛି। ଏଇଟା ଆକ୍ଚୁଆଲି ମମିଙ୍କ ତରଫରୁ, ମାନେ ବେବିର ଜେଜେମାଙ୍କ ତରଫରୁ ତା ପାଇଁ ଗିଫ୍ଟ। ସେ ମୋତେ ପଇସା ଦେଇ ଦେଇଥିଲେ, ଆମେ ଯେଉଁ ଘରକୁ ଯାଇଥିଲୁ, କହିଲେ ତାର କେଉଁଟା ଦରକାର ଅର୍ଡ଼ର କରିଦେବୁ। ତ ମୁଁ ଏଇଟା ଅର୍ଡ଼ର କରିଥିଲି, ଆଜି ମୁଁ ତାକୁ ଦେଉଛି। ତ ସେ ଦେଖିକି ପୁରା ଭାରି ଖୁସି ହେଇଗଲାଣି ତାର ଲାପଟପ୍। ସେ କହୁଛି ବାପାଙ୍କର ଲାପଟପ୍, ମୋର ବି ଲାପଟପ୍। ତ ବହୁତ ଭଲ ବି ହେଇଛି।
ଲେଟର ଆର୍।
ମମି ଆସିପାରିଲେନି, ସବୁବେଳେ ତ ଆସନ୍ତି। ଏଥର ଆମ ପୁଅର ଏକ୍ଜାମ୍ ଅଛି, ସୋମବାରଠୁ ହିଁ ଷ୍ଟାର୍ଟ ହେଉଛି, ତ ସେ ଆସିପାରିଲେନି, ସେଥିପାଇଁ ସେ ଦେଇ ଦେଇଥିଲେ। ତ ବେବି ତାର ଏବେ ଖେଳୁଛି।
Where is the number 5?
ଏଇଟା ଫ୍ରେଣ୍ଡ, ଲାଷ୍ଟରେ ଏବେ ହଜବେଣ୍ଡ ନେଇକି ଆସିଲେ ତାର ଚକୋଲେଟ୍, ଯେଉଁଟା ସ୍କୁଲରେ ଦିଆହେବ। 60 ଜଣ ପିଲାଙ୍କ ପାଇଁ ଚକୋଲେଟ୍ ଆଉ ଟିଚର୍ ଷ୍ଟାଫ୍ମାନଙ୍କ ପାଇଁ 20 ଜଣ ପାଇଁ କାଲି ଆମେ ପ୍ୟାକେଟ୍ ସେଇଟା ନେଇକି ଦେବୁ। ସେଇଟା ଆମେ ଆଣିଲା ବେଳେ ବେବିକୁ ଦେବୁ। ତ ଏଇଟା କାଲି ମୁଁ ଦେଇଦେବି ବେବିକୁ ସ୍କୁଲରେ। ତ ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ ଏତିକି। ପୁଣି ଦେଖାହେବ କାଲି ବେବିର ବାର୍ଥଡ଼େ ବ୍ଲଗ୍ରେ। Thank you.